फिर वो दिन आ ही गया है कि जब हम पीएम से सामना सामनी मिल सकते हैं।
Today I'm here to interact with
the Prime Minister of India,
PM Modi ji.
ରେକର୍ଡ କଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୋ। ପରୀକ୍ଷା ପେ ଚର୍ଚ୍ଚା 2025 ରେକର୍ଡ ସୃଷ୍ଟି କରିଛି। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ମୋଦିଙ୍କର ଏହି ଶୋ। 3 କୋଟି 53 ଲକ୍ଷରୁ ଅଧିକ ପଞ୍ଜୀକରଣ ସହ ବିଶ୍ୱ ରେକର୍ଡ କରିଛି।
आप लोग टेंशन में है क्या? देखिए, एक तो भूल जाइए कि आप किसी प्रधानमंत्री के साथ बात कर रहे हैं। ये पक्का कर लीजिए कि मैं आपका दोस्त हूं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ମାଇ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ 3 କୋଟି 53 ଲକ୍ଷରୁ ଅଧିକ ପଞ୍ଜୀକରଣ ସହ ଏହା ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏକ ମାସରେ ସର୍ବାଧିକ ପଞ୍ଜୀକରଣ ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଏହା ସାମିଲ ହୋଇଛି। ଏହା ଏପର୍ଯ୍ୟନ୍ତ ସର୍ବାଧିକ ସଂଖ୍ୟା ବୋଲି ଜଣାପଡ଼ିଛି। ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ଦେଶର ଲୋକମାନେ ଟିଭି, ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଜରିଆରେ ଦେଖିଛନ୍ତି ଓ ଶୁଣିଛନ୍ତି। ଏହା ଏକ କାର୍ଯ୍ୟକ୍ରମରୁ ଅଭିଯାନରେ ପରିଣତ ହୋଇଛି। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରୁଛି, ପରୀକ୍ଷା ଚାପ ପରିଚାଳନା ପାଇଁ ପ୍ରେରଣା ଦେଉଛି।
माननीय प्रधानमंत्री महोदय जी, सुमध्याह्न। मैं गिरीश, जवाहर नवोदय विद्यालय मुंगेशपुर, दिल्ली में 11वीं कक्षा का छात्र हूँ। महोदय, मुझे लगता है कि अगले साल हम दोनों के ही बोर्ड की परीक्षा है, क्योंकि मेरे 12वीं के परीक्षा है और आपके लोकसभा चुनाव है। तो क्या आपकी इस पे पूरी तैयारी है या आप थोड़े से नर्वस हैं? धन्यवाद।
मैं सवाल फिर से दोहराना चाहूँगी माननीय, कि इनका सवाल है कि मैं 11वीं का विद्यार्थी हूँ, अगले साल हम दोनों की बोर्ड परीक्षा है, मेरी 12वीं की परीक्षा है, आपका लोकसभा चुनाव है, तो क्या आप इसके लिए तैयार हैं या फिर नर्वस हैं?
क्या नाम बताया आपका?
गिरीश सिंह।
गिरीश, इतना मुझे पक्का लगता है, अगर मैं आपका टीचर होता तो मैं आपको गाइड करता कि आप जर्नलिज्म में जाइए।
ଏହି ସଫଳତାର ଶ୍ରେୟ ଛାତ୍ର, ଅଭିଭାବକ, ଶିକ୍ଷକ ଓ ଦେଶର ସ୍କୁଲଗୁଡ଼ିକୁ ଦିଆଯାଇଛି। ପରୀକ୍ଷା ପେ ଚର୍ଚ୍ଚା 2018ରେ ଆରମ୍ଭ ହୋଇଥିଲା। ସେବେଠାରୁ ଏହା ପ୍ରତିବର୍ଷ ପରୀକ୍ଷା ପୂର୍ବରୁ ଆୟୋଜିତ ହୁଏ। ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ କଥାବାର୍ତ୍ତା କରନ୍ତି। ସେ ଶିକ୍ଷକମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରନ୍ତି। ଏହି କାର୍ଯ୍ୟକ୍ରମରେ ପାଠପଢ଼ା ଓ ପରୀକ୍ଷା ଚାପ ବିଷୟରେ ଆଲୋଚନା ହୁଏ। ଛାତ୍ରଛାତ୍ରୀମାନେ କିପରି ଚାପ ସାମ୍ନା କରି ଭଲ ପରୀକ୍ଷା ଦେଇପାରିବେ, ତାହା ଉପରେ ପ୍ରଧାନମନ୍ତ୍ରୀ ପରାମର୍ଶ ଦିଅନ୍ତି। ସେ ନିଜ ଅଭିଜ୍ଞତା ବାଣ୍ଟି ଛାତ୍ରଛାତ୍ରୀଙ୍କ ମନରୁ ଭୟ ଦୂର କରନ୍ତି। ପରୀକ୍ଷାକୁ ଆନନ୍ଦଦାୟକ କରିବା ପାଇଁ ଟିପ୍ସ ଦିଅନ୍ତି। ଏହା ଛାତ୍ରମାନଙ୍କୁ ମାନସିକ ଦୃଷ୍ଟିରୁ ମଜବୁତ କରେ। ଏହି କାର୍ଯ୍ୟକ୍ରମ ଦେଶରେ ଏକ ଅଭୂତପୂର୍ବ ଉତ୍ସାହ ସୃଷ୍ଟି କରିଛି। ଲକ୍ଷ ଲକ୍ଷ ଛାତ୍ର ଏହା ସହିତ ଯୋଡ଼ି ହୋଇଛନ୍ତି। ଅଭିଭାବକ ଓ ଶିକ୍ଷକମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସରଳ ଓ ପ୍ରେରଣାଦାୟୀ ଆଲୋଚନା ଛାତ୍ରମାନଙ୍କୁ ନୂଆ ଦିଗ ଦେଖାଇଛି। ଏହା ପରୀକ୍ଷାକୁ ଏକ ଉତ୍ସବ ଭାବେ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରୁଛି। ସୋସିଆଲ ମିଡିଆରେ ଏହାର ପ୍ରଭାବ ବ୍ୟାପକ ରହିଛି। ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ଛାତ୍ରମାନଙ୍କୁ କେବଳ ପରୀକ୍ଷା ପାଇଁ ନୁହେଁ, ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି। ଏହା ଏକ ସକାରାତ୍ମକ ମନୋବୃତ୍ତି ଗଢ଼ି ତୋଳୁଛି। ପ୍ରଧାନମନ୍ତ୍ରୀଙ୍କର ଏହି ଉଦ୍ୟମ ଶିକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି।
किसी को पूछने की जरूरत नहीं है, आप ही अपने आप को एकदम से करेक्ट कर सकते हैं। और बड़ा सरल तरीका है, बड़ा सरल तरीका है। आप कल क्या करना है वो लिख लीजिए और क्या हुआ वो रात को फिर से लिख लीजिए। दोनों डायरी अलग रखिए, दोनों डायरियों को बार बार मत देखिए, एक महीने के बाद ही देखिए, आपके सारे सुधार अपने आप हो जाएंगे।
ଦେଶର ଯୁବଗୋଷ୍ଠୀଙ୍କୁ ନୂଆ ଆତ୍ମବିଶ୍ୱାସ ଦେଇଛି। ଗିନିଜ୍ ରେକର୍ଡ ଏହାର ଲୋକପ୍ରିୟତା ଓ ପ୍ରଭାବକୁ ଆହୁରି ସ୍ପଷ୍ଟ କରିଛି। Bureau report, Odisha connect.